ଏବେ ବାହାରି ଯାଇଛୁ ଗୋଟେ ନୂଆ ଜାଗାକୁ। ଆଜି ଭାଇଙ୍କର ମୋର ଯାଉଛୁ। ଏଇ ଭାଇ ସାମ୍ନାରେ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ତେଣୁକରି ଆମେ ମାନେ ଉରାଳି ଜଗନ୍ନାଥ ଟେମ୍ପଲ୍ ଯାଉଛୁ। ବହୁତ ଦିନ ତ ଇଚ୍ଛା ଥିଲା, ଯାଇନଥିଲୁ। ତେଣୁକରି ଆଜି ସକାଳୁ ସକାଳୁ ଭାଇ ଫୋନ୍ କଲେ, ତ ଆଜି ଉରାଳି ଯିବା। ମୁଁ କହିଲି, ହଉ ଠିକ୍ ଅଛି, ଆଜି ଉରାଳି ଯିବା। ତେଣୁକରି ଆମେ ଉରାଳି ପାଖାପାଖି ଅଛୁ, ଗୋପାଳପୁରରେ, ଯେହେତୁ କଟକର ଗୋପାଳପୁରରେ ଉରାଳି ମନ୍ଦିର ଅବସ୍ଥିତ। ତ ସେଇ ଜଗନ୍ନାଥ ଟେମ୍ପଲକୁ ଆମେ ଯାଉଛୁ। ଜଗନ୍ନାଥ ଟେମ୍ପଲରେ ପହଞ୍ଚିବୁ କିଛି ସମୟ ପରେ, ଲେଫ୍ଟ ସାଇଡ଼୍ ଯିବୁ। ଦେଖନ୍ତୁ, ଆଗରେ ଆମେ ମନ୍ଦିରରେ ପହଞ୍ଚିଲେ ଆପଣଙ୍କ ଦୃଶ୍ୟ ଦେଖି, ମନ୍ଦିରର ଦୃଶ୍ୟ ଦେଖେଇବୁ। ମନ୍ଦିର ଦୃଶ୍ୟ ଏତେ ବଢ଼ିଆ, ଆମେ ପହଞ୍ଚିକି ଆପଣଙ୍କୁ ଦୃଶ୍ୟଟା ଦେଖାଉଛୁ। ଠିକ୍ ଅଛି। ଦେଖନ୍ତୁ, ଗୋପାଳପୁର ଯେଉଁଠି ଲେଖା ହେଇଛି, ସେଠି ଆପଣ କଟକ ଆଡ଼ୁ ଆସିଲେ ବାଁ ପଟେ କଟିବେ, ଭୁବନେଶ୍ୱର ଆଡ଼େ ଆସିଲେ ଡାହାଣ ପଟେ କଟିବେ। ତ ଟୁୱାର୍ଡ଼ସ୍ ଆମର ସିଧା ଯିବେ, ସେଠୁ ଆମ ବ୍ରିଜ୍ ପାଖରୁ 2 କିଲୋମିଟର ଭିତରେ ପଡ଼ିବ ଉରାଳି ଜଗନ୍ନାଥ ଟେମ୍ପଲ୍। ତେଣୁକରି ଆମ ମନ୍ଦିରରେ ପହଞ୍ଚିକି ଆପଣଙ୍କ ଦୃଶ୍ୟ ଦେଖାଉଛୁ। ଆଉ ମନ୍ଦିର ବିଷୟରେ ଯାହା ରହସ୍ୟ ଅଛି, ଯାହା ଯାହା ଜିନିଷ ଜାଣିବା ଦରକାର ଅଛି, ଆମେ ଆପଣ ଜଣେଇବୁ। ଠିକ୍ ଅଛି, ସେଥିପାଇଁ ଅପେକ୍ଷା କରନ୍ତୁ, ଆମେ ଆପଣ ମନ୍ଦିରରେ ପହଞ୍ଚିକି ଦୃଶ୍ୟ କିଛି ଦେଖାଉଛୁ। ଦେଖନ୍ତୁ, ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ ଉରାଳି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ବହୁତ ଦିନ ହେଲା ଚିନ୍ତା କରୁଥିଲୁ ଆସିବା ପାଇଁ, କିନ୍ତୁ ଆସିନଥିଲୁ। ଦେଖନ୍ତୁ, ଏଇଟା ତାର ବ୍ୟାକଗ୍ରାଉଣ୍ଡ। ତ ଏଇଠି ଆପଣ ଏଣ୍ଟ୍ରି କରିବେ। ଦଧିବାମନ ଜୀଉ, ବାମନ କ୍ଷେତ୍ର, ଯେହେତୁ ବହୁତ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ତ ଏଇ ମନ୍ଦିରକୁ ଆମେ ଏଣ୍ଟ୍ରି କରିବୁ ଅବିକା। ଏଣ୍ଟ୍ରି କଲା ପରେ ଭିତରେ ମନ୍ଦିର ଦୃଶ୍ୟ ଦେଖେଇବୁ। ଠିକ୍ ଅଛି, ସେଥିପାଇଁ ଆଗକୁ ଆମେ ଦେଖେଇଛୁ। ଆଉ ଦେଖନ୍ତୁ, ଏଇଟା ମନ୍ଦିରର ବେଢ଼ା। ତ ବେଢ଼ାରେ ଆମେ ବୁଲୁଛୁ ଅଲରେଡ଼ି। ଆଉ ବହୁତ ହି ବଢ଼ିଆ ମନ୍ଦିର ହେଇଛି। ତ ଆପଣମାନେ ଜଲ୍ଦି ଆସନ୍ତୁ ଆଣ୍ଡ ଉରାଳି ଜଗନ୍ନାଥ ମନ୍ଦିର ଦେଖନ୍ତୁ ଆଣ୍ଡ ବହୁତ ହି ବଢ଼ିଆ ଲାଗିବ ଅଲରେଡ଼ି। ତ ଆମେ ଯାଉଛୁ ଏବେ ମାଆଙ୍କ ପାଖକୁ ଯାଉଛୁ। ମା ଲକ୍ଷ୍ମୀ ବ୍ୟାଘ୍ରମୁଖୀ, ମା ବିମଳା ମନ୍ଦିର। ତ ବିମଳା ମନ୍ଦିରରେ ଆମେ ପହଞ୍ଚିଲୁ, ଦେଖାଉଛୁ ଆପଣଙ୍କୁ ସବୁ ଦୃଶ୍ୟ। ହଁ, ଫାଇନାଲି ଆମେ ଏବେ ଦେଖନ୍ତୁ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପହଞ୍ଚିଛୁ। ତେଣୁକରି ମନ୍ଦିରର ଠିକ୍ ଅଛି ଫ୍ରେଣ୍ଡସ୍, ଆମେମାନେ ଏବେ ରହୁଛୁ। ତେଣୁକରି ଏବେ ମନ୍ଦିରରେ ଦୃଶ୍ୟ ଦେଖନ୍ତୁ। ଆମେମାନେ ରହୁଛୁ, ନେକ୍ସଟ ବ୍ଲଗ୍ରେ ଆସିବୁ। ତ ନେକ୍ସଟ ଆପଣମାନଙ୍କୁ ଦେଖେଇବେ, ଏମିତି ଭଲ ଭଲ ଜାଗା ଦେଖାଉଥିବେ। ଆପଣମାନେ ବି ଆସନ୍ତୁ ଉରାଳି ଜଗନ୍ନାଥ ମନ୍ଦିର, ଯଦି କଟକର ଗୋପାଳପୁର ଥାଏ ଅବସ୍ଥିତ। ଜଲ୍ଦି ଆସନ୍ତୁ, ଜଲ୍ଦି ଦେଖନ୍ତୁ ଆଣ୍ଡ ମନ୍ଦିର ଦର୍ଶନ କରନ୍ତୁ। ବହୁତ କିଛି ବଢ଼ିଆ ହେବ ଆପଣଙ୍କର। ତ ତେଣୁକରି ଆମେମାନେ ରହୁଛୁ। ମୋ ଭିଡ଼ିଓକୁ ସାରା ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସେମିତି ଆହୁରି ବ୍ଲଗ୍ ଆଣୁଥିବେ ଆପଣମାନଙ୍କ ପାଇଁ। ଆପଣମାନେ ଖୁସିରେ ରୁହନ୍ତୁ ଆଣ୍ଡ ସେମିତି ମୋ ବ୍ଲଗ୍କୁ ଦେଖୁଥାନ୍ତୁ। Thank you so much. Till then, bye bye.